ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କ ପରିବାରରେ କୋଳାହଳର ଦୃଶ୍ୟ। ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନ ନିକଟରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରାଚିପୁର ଗାଁର ଶିବପ୍ରସାଦ ସାହୁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶିବପ୍ରସାଦ ଜେନେରାଲ କମ୍ପାର୍ଟମେଣ୍ଟରେ ରହିଥିବା ବେଳେ ଏହି ଟ୍ରେନ୍ର ରିଜର୍ଭେସନ କମ୍ପାର୍ଟମେଣ୍ଟରେ ଥିବା ସେହି ଗାଁର କୁଳମଣି ସାହୁ ନାମକ ଅନ୍ୟ ଜଣେ ବ୍ୟକ୍ତି ସୌଭାଗ୍ୟକ୍ରମେ ନିଜ ଜୀବନ ବଞ୍ଚାଇ ଘରକୁ ଫେରି ପାରିଛନ୍ତି ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ଶିବପ୍ରସାଦଙ୍କ ମୃତଦେହ ଇତିମଧ୍ୟରେ ଗାଁ ମାଟିରେ ପହଞ୍ଚିଛି, ଯାହାକୁ ନେଇ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶବକୁ ସଂସ୍କାର ପାଇଁ ଗାଁ ମଶାଣିକୁ ନିଆଯାଇଛି। ପରିବାର ଲୋକଙ୍କ ଛାତି ଫଟା କାନ୍ଦ ସାରା ଗାଁକୁ ଦୋହଲାଇ ଦେଇଛି। ଗାଁର ସମସ୍ତ ଲୋକ ଆଜି ଗୋଟିଏ ଜାଗାରେ ଏକତ୍ର କାନ୍ଦିବାର ଦୃଶ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏପଟେ ସୂଚନା ପାଇ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ତଥା ସ୍ଥାନୀୟ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ରାଚିପୁର ଗାଁରେ ପହଞ୍ଚି ମୃତ ଶିବପ୍ରସାଦ ସାହୁଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଓ ସମବେଦନା ଜଣାଇଛନ୍ତି।
ଗଲାକାଲି ଟ୍ରେନ୍ ଆକ୍ସିଡେଣ୍ଟ ଇଏ ଅତ୍ୟନ୍ତ ଗୋଟିଏ ଦୁଃଖଦାୟକ ଘଟଣା। ଇଏ ଆଜି ଆମେ ଏଠି ପହଞ୍ଚିଛନ୍ତି ଆମେ ସମସ୍ତେ ରାଚିପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ଆମର ଶିବ ଭାଇ ଯିଏ ସେ ଟ୍ରେନରେ ଆସୁଥିଲେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଭାଇ ଆମର କୁଳମଣି ଭାଇ ସେଥିରୁ ବାହାରି ଆସିଛନ୍ତି। ତେଣୁକରି ଦୁଇ ଜଣଙ୍କ ପରିବାରକୁ ଆଜି ଭେଟିକି ବର୍ତ୍ତମାନ ଏଠି ଗାଁରେ ଯେଭଳି ଭାବରେ ଶୋକାକୁଳ ଅବସ୍ଥା ଆପଣ ଦେଖୁଛନ୍ତି ଗାଁ ଭିତରେ, ଅତି ଦୁଃଖଦାୟକ ଘଟଣା। ତେଣୁକରି ଏ ଘଟଣା ସମସ୍ତଙ୍କ ମନରେ ଦୁଃଖ ଦେଇଛି, ଆଘାତ ଦେଇଛି। ଏ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ରେସ୍କ୍ୟୁ ରିଲିଫ ଅପରେସନ ପାଇଁ। ଆଉ ବି ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ମେଡ଼ିକାଲ ଫ୍ୟାସିଲିଟିସ୍ ବି ମଧ୍ୟ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗଲାକାଲି ସାଙ୍ଗେ ସାଙ୍ଗେ ଖବର ପାଇବା ମୁହୂର୍ତ୍ତେ କଣ୍ଟ୍ରୋଲ ରୁମ୍ରେ ବସି ତାକୁ ଯେଭଳି ଭାବରେ ମନିଟରିଂ କଲେ, ସେ ସିଚୁଏସନର ତାକୁ ରିଭ୍ୟୁ କଲେ ଏବଂ ଦେଖିଲେ କାଲି ସମସ୍ତ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ପହଞ୍ଚେଇ ତାଙ୍କୁ ରେସ୍କ୍ୟୁ କରି ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ବାଲେଶ୍ୱରଠୁ ନେଇକି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ସେପଟେ ରୁଟ୍ରେ ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ଲୋକମାନଙ୍କ ପହଞ୍ଚିବା ପାଇଁ ସବୁ ଦିଗରେ ପଦକ୍ଷେପ ନିଆଯାଇଛି। ଏବଂ ଇଏ ଗୋଟିଏ ଘଟଣା ଆଜି ଗାଁର, ଇଏ ଅତି ଦୁଃଖଦାୟକ ଘଟଣା ଆଜି ଗାଁରେ, ଆଜି ଶୋକାକୁଳ ଅବସ୍ଥା ଗାଁ ଭିତରେ ଆଜି।
ଏବଂ ସରକାରଙ୍କ ତରଫରୁ ଯାହା ସହାୟତା ହୋଇପାରିବ ତାହା ତୁରନ୍ତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଶ୍ରୀଯୁକ୍ତ ଘଡ଼ାଇ କୁଳମଣି ସାହୁଙ୍କ ଘରକୁ ମଧ୍ୟ ଯାଇ ତାଙ୍କୁ ଭେଟିଛନ୍ତି ଓ ପ୍ରତ୍ୟକ୍ଷ ଭାବେ ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ଖାଲି ଏତିକି ନୁହେଁ, ନିକଟସ୍ଥ କୋରାଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ କୃଷ୍ଣନଗର ଗ୍ରାମରେ ଏଭଳି ଶୋକାକୁଳ ପରିବେଶ ଦେଖିବାକୁ ମଧ୍ୟ ମିଳିଛି। କୃଷ୍ଣନଗର ଗ୍ରାମର ନରେନ୍ଦ୍ର ସାହୁଙ୍କ 45 ବର୍ଷୀୟ ପୁଅ ଜିତେନ୍ଦ୍ର ସାହୁଙ୍କର ମଧ୍ୟ ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
12ଟା ବେଳେ ଆମେ ପାଇଲୁ ଯେ ଆଇସିୟୁରେ ଅଛି ବୋଲି। ଆମେ ଗଲାବେଳକୁ ଭଦ୍ରକ ପହଞ୍ଚିଥିଲୁ 7ଟା ବେଳେ, ସକାଳ 5:30, 5:45ରେ। ସେଠୁ ଫୋନ୍ କଲେ ଯେ ଡେଥ୍ ହେଇଗଲା ବୋଲି ମେଡ଼ିକାଲରୁ। ମେଡ଼ିକାଲ ଆମେ ପହଞ୍ଚିଲୁ ଆଉ 8, 7:30 ବେଳେ ବାଲେଶ୍ୱର ପହଞ୍ଚିକି ରିଟର୍ନ ରିଭାଇଭ୍ କରିକି ଆଣିଲୁ ଡେଡ଼୍ ବଡ଼ି ଆଉ ଥାନା।
କେମିତି ସେ ଯାଆନ୍ତି, କ'ଣ କୋଉଠି ଯାଉଥିଲେ?
ସିଏ ଚାକିରି କରୁଛି ବାଲେଶ୍ୱରରେ, ଜେଇ ଅଛି। ଆଉ ସେଠୁ ଶନିବାର ଦିନ ପହଞ୍ଚିବା କଥା ଘର, ଛୁଟି ଥିଲା, ଗତ ଶନିବାର ଆସିନଥିଲା, ଛୁଟି ଥିଲା ବୋଲି ଶନିବାର ଶୁକ୍ରବାର ରାତି ପଳେଇ ଆସୁଥିଲା। ଆଉ ଅତି ଏତିକି ଠାକୁରଙ୍କ କତିରେ ପ୍ରଭୁ କେମିତି ସେ ଛୁଆ ଦୁଇଟାକୁ ମଣିଷ କରିଦିଅନ୍ତୁ, ଆଉ ତାଙ୍କ ପାଇଁ ଟିକେ କେମିତି ଗଭର୍ଣ୍ଣମେଣ୍ଟରୁ କ'ଣ ସାହାଯ୍ୟ ସହଯୋଗ ଟିକେ ମିଳିଗଲେ ଛୁଆ ଦୁଇଟା ପାଇଁ ଟିକେ ଚିନ୍ତା। ଆଉ ତ ତାର କେହି ନାହାନ୍ତି ନା, ସେ ତ ବାପ ଗଲା ମାନେ ଛୁଆ ଦୁଇଟା ଅର୍କିତ ହେଇଗଲେ, ତାଙ୍କ ପାଇଁ ଆଉ କ'ଣ କରାଯିବ? ସେଥିପାଇଁ ଟିକେ ପ୍ରଶାସନ ଯଦି କ'ଣ କ'ଣ ଗୋଟେ କ'ଣ କରିବ, ଟିକେ ସାହାଯ୍ୟ କରନ୍ତେ, ଛୁଆ ଦୁଇଟା ଟିକେ ଉଧୁରିଯାନ୍ତେ। ଆଉ
ଜିତେନ୍ଦ୍ର ବାଲେଶ୍ୱରରେ ଏକ କମ୍ପାନୀରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଘରର କୌଣସି ଅସୁବିଧା ହେତୁ ଘରକୁ ଫେରୁଥିଲେ, କିନ୍ତୁ କିଏ ଜାଣିଥିଲା ସେ ଆଉ ଘରକୁ ପହଞ୍ଚି ପାରିବେନି ବୋଲି। ଅଧା ବାଟରେ ତାଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା।
ରସୁଲପୁର ବ୍ଲକ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ କୃଷ୍ଣନଗର ଯେଉଁ ଗ୍ରାମରେ ଯେଉଁ ଆମର ଜିତେନ୍ଦ୍ର ସାହୁ ଜଣେ ଇଞ୍ଜିନିୟର, ସେ ବାଲେଶ୍ୱରରେ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ ସେ। କିନ୍ତୁ କାଲି ଦୁର୍ଭାଗ୍ୟବଶତଃ ତାଙ୍କର ବି ସେଇ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଯେଉଁ ଦୁଇଟି କୁନି କୁନି ଶିଶୁ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗକୁ ସେମାନେ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସହାୟ ହୁଅନ୍ତୁ ଏବଂ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ଅଛି ସେଥିପ୍ରତି ମୁଁ ନିଶ୍ଚିନ୍ତ ମାନେ ଯଥେଷ୍ଟ ସାହାଯ୍ୟ କରିବି।
କାଲି ଗୋଟେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଆମ ସାରା ଭାରତରେ ଏମିତି ଗୋଟେ ଘଟଣା ଘଟିନଥିଲା। ମୁଁ ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସହାୟତା, ମାନେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସହାୟତା ହୁଅନ୍ତୁ।
ଆଜି ତାଙ୍କ ମର ଶରୀର ଗାଁରେ ପହଞ୍ଚିଥିଲା ଏବଂ ତାଙ୍କୁ ଗାଁ ଶ୍ମଶାନକୁ ନିଆଯାଇଥିଲା। ଗାଁର ସମସ୍ତଙ୍କ ଆଖିରେ ଝରିଥିଲା ଦୁଇ ଟୋପା ଲୁହ। ଜିତେନ୍ଦ୍ରଙ୍କର ଦୁଇଟି ଶିଶୁପୁତ୍ର ଏବେ ଅନ୍ଧକାର ଘେରରେ। ଘଟଣାକୁ ନେଇ ସ୍ଥାନୀୟ ସମାଜସେବୀ ଆଲେକ୍ଜାଣ୍ଡର ଦାସ ଗାଁ ଶ୍ମଶାନରେ ପହଞ୍ଚିଥିଲେ।
ପ୍ରଥମତଃ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ଛାତି ଥରା ଦୃଶ୍ୟ, ଯେଉଁ ଘଟଣା ଗତକାଲିଠାରୁ ଘଟିଛି, ଖାଲି ଓଡ଼ିଶାରେ ନାହିଁ, ସାରା ଭାରତବର୍ଷକୁ ଥରେଇ ଦେଇଛି। ଏବଂ ଏ ଘଟଣାରେ ଆଜି ମଧ୍ୟ ଏକ ଦୁଃଖଦ ଘଟଣା, ଆମ ପଞ୍ଚାୟତ ଲକ୍ଷ୍ମୀନଗର ପଞ୍ଚାୟତର ମୋର ବଡ଼ ଭାଇର ସାଙ୍ଗ, ମୋ ବଡ଼ ଭାଇ ମୋତେ ବହୁତ ଭଲ ପାଆନ୍ତି ଏବଂ ଜଣେ ଅତି ବଢ଼ିଆ ମଣିଷ ଜିତୁ ଭାଇଙ୍କର ମାନେ ଏଇ ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟରେ ଦୁର୍ଘଟଣା, ନିଶ୍ଚିତ ତାଙ୍କର ଯେଉଁ ଜୀବନ ଯିବା ନିଶ୍ଚିତ ବହୁତ ଦୁଃଖଦ ଘଟଣା। ତେଣୁ ଆଜି ଦେଖନ୍ତୁ, ମାନେ ପଞ୍ଚାୟତରେ ପୁରା ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପଞ୍ଚାୟତବାସୀ ଆଜି ସମସ୍ତେ ମ୍ରିୟମାଣ ଭାଙ୍ଗି ପଡ଼ିଛନ୍ତି, ଦୁଃଖିତ ମର୍ମାହତ ମଧ୍ୟ। ତେଣୁ ତାଙ୍କ ପରିବାରକୁ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଛି, ତାଙ୍କୁ ଏ ସମୟରେ ଯଥେଷ୍ଟ ସାହସ ଦିଅନ୍ତୁ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କର ବଡ଼ ପୁଅ ଯେଉଁ ବର୍ତ୍ତମାନ ମେଟ୍ରିକ ପାଠ ପଢ଼ୁଛି, ତାର ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଯାହା ଆଗାମୀ ସରକାରୀ ସହାୟତା ତାଙ୍କୁ ମିଳିବା ପାଇଁ, ଏବଂ ସାନ ପୁଅ ମଧ୍ୟ ପାଠ ପଢ଼ୁଛି ଏବଂ ତାଙ୍କ ବଡ଼ ଜିତୁ ଭାଇଙ୍କର ମିସେସଙ୍କର ଶାରୀରିକ ଯେଉଁ ଅସୁସ୍ଥତା ରହିଛି, ତାଙ୍କୁ ମଧ୍ୟ ସରକାରୀ ସହାୟତା ଦେବା ପାଇଁ ଯେତେ ବାଟ ଯିବାକୁ ପଡ଼ିବ, ମୁଁ ଏବଂ ଆମ ପଞ୍ଚାୟତବାସୀ ଯିବୁ, ସେଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ପରିବାରକୁ ସାନ୍ତ୍ୱନା ଦେବା ସହ ଜିତେନ୍ଦ୍ରଙ୍କ ଦୁଇ ପୁଅକୁ ନିଃଶୁଳ୍କରେ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଦୁଇଟି ଗ୍ରାମରେ ଶୋକାକୁଳ ପରିସ୍ଥିତି ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାର ଛାତି ଥରାଇ ଦେଇଥିଲା। ଅନ୍ୟପଟେ ମୃତକ ପରିବାରଙ୍କୁ ସରକାରଙ୍କ ସହାୟତା ପାଇଁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।